ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇ। ଏଠି ଆମର ଟଫି, ଆମର ଯେଉଁଟା ଦେଶୀ ଡଗ୍, ଟଫି ତା ନା। ତ ଟଫି ଆମର ଖେଳୁଛି ଜିନି ସହିତ। ଜିନି ହେଉଛି ଆମର ଜର୍ମାନ ସେଫାର୍ଡ଼। ସେଇଟା ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ। ତ ଜିନି ହେଉଛି ଆମର ଜର୍ମାନ ସେଫାର୍ଡ଼ର ହ୍ୱାଇଟ୍ ପପି। ଫାଷ୍ଟ ଯେବେ ଜିନିକୁ ଆଣିଥିଲି ଘରକୁ, ତ ମୋତେ ଲାଗୁଥିଲା କି କାଳେ ଟଫି ତାକୁ କାମୁଡ଼ା କାମୁଡ଼ି କରିବ। ହେଲେ ସେମିତି କିଛି ବି ହେଲାନି। ଦୁହେଁ ବହୁତ ଫ୍ରେଣ୍ଡଲି ରହୁଛନ୍ତି। ଦୁହିଁଙ୍କର ମସ୍ତି ପୁରା ଜୋରସୋରରେ ଚାଲିଛି। ଟଫି ଆରାମସେ ଶୋଇଛି, କିନ୍ତୁ ଜିନି ତାକୁ ବାରମ୍ବାର ତା ଦେହର ଲାଗିକି ହଇରାଣ କରୁଛି। ଏ ଦେଖନ୍ତୁ, ସେ ବି ମଝିରେ ମଝିରେ କାମୁଡ଼ା କାମୁଡ଼ି କରୁଛି। ଇଏ କିନ୍ତୁ ଅଧିକ ଜିନି ତାକୁ ହଇରାଣ କରୁଛି। ଯେଉଁମାନେ ଜର୍ମାନ ସେଫାର୍ଡ଼ ରଖିଛନ୍ତି, ସେମାନେ ଜାଣିଥିବେ, ହ୍ୱାଇଟ୍ ଜର୍ମାନ ସେଫାର୍ଡ଼ ମିଳିବା ଏତେ ସହଜ କଥା ନୁହଁ। ଆଉ ବି ହ୍ୱାଇଟ୍ ଜର୍ମାନ ସେଫାର୍ଡ଼ ଯଦି ବି ମିଳେ, ତା'ର ପ୍ରାଇସ୍ କମ୍ ସେ କମ୍ 30,000 ଉପରେ ହିଁ ହେଇଥାଏ, 30,000 ଉପରେ ହେଇଥାଏ। କିନ୍ତୁ ଆମର ଜଣେ ଚିହ୍ନା ଭାଇଙ୍କର ଜର୍ମାନ ସେଫାର୍ଡ଼ ପପି ହେଇଥିଲା, ତ ସେଥିପାଇଁ ଆମେ ତାଙ୍କଠୁ ଆଣିଲୁ ବୋଲି ଆମକୁ କମ୍ ରେଟ୍ରେ ପଡ଼ିଲା। ନହେଲେ ଇଣ୍ଡିଆରେ ହ୍ୱାଇଟ୍ ଜର୍ମାନ ସେଫାର୍ଡ଼ର ପ୍ରାଇସ୍ କମ୍ ସେ କମ୍ 30,000ରୁ ଏବଭ୍ ଉପରେ। ଏବେ ତାକୁ ମୁଁ ଧୀରେ ଧୀରେ କମାଣ୍ଡ ଶିଖାଉଛି, ଯେମିତିକି ବସିବା, ଶୋଇବା, ଉଠିବା କି ଜମ୍ପ କରିବା। ତ ଏଇ ଜିନିଷ ଗୁଡ଼ିକ ମୁଁ ତାକୁ ଧୀରେ ଧୀରେ ଶିଖାଉଛି, କାରଣ ମୁଁ ପୂର୍ବରୁ ଜାଣିଥିଲି ଯେ ଜର୍ମାନ ସେଫାର୍ଡ଼ କମାଣ୍ଡ ମାନିବାରେ ବହୁତ ଇଜିଲି ସେମାନେ ଧରନ୍ତି କମାଣ୍ଡଟାକୁ। ତ ସେଥିପାଇଁ ମୁଁ ତାକୁ ଧୀରେ ଧୀରେ ଶିଖାଉଛି। ଦିନସାରା ଖେଳି ଖେଳି ପୁରା ଜିନିକି ଏଇନେ ବର୍ତ୍ତମାନ ପୁରା ଫୁଲ୍ ନିଦ। ତ ସେ ଫ୍ୟାନ୍ ନ ଲାଗିଲେ ମା ଶୋଇବେନି। ଯେତେ ସମୟ ଫ୍ୟାନ୍ ନ ଲାଗିଛି, ସେ କେବେ ବି ଶୋଇବନି। ତ ସେଥିପାଇଁ ମୁଁ ଫ୍ୟାନ୍ ଲଗେଇ ଦେଇଛି, ସେ ଆରାମସେ ଶୋଇଛି। ଆମର ଗୋଟେ ଡିଫରେନ୍ସ ମୁଁ କହିବି ଯେ ଜର୍ମାନ ସେଫାର୍ଡ଼ କି ଦେଶୀ ଡଗ୍ ଯାହା ବି ରଖିବେ, ଜର୍ମାନ ସେଫାର୍ଡ଼ରେ ଟିକେ ତାକୁ ଟାଇମ୍ ଦେବାକୁ ଅଧିକ ପଡ଼ିବ। ଦେଶୀ ଡଗ୍ରେ ସେମିତି କିଛି ନଥାଏ। ତ ସେଥିପାଇଁ ଏଇଟା ଟିକେ ଇଜି ହେଇଥାଏ ଦେଶୀ ଡଗ୍ ରଖିବାରେ। ବାକି ଆପଣଙ୍କ ଇଚ୍ଛା।